ଏଜେ ଦାଦାଙ୍କୁ ଏମିତି ହସ୍ପିଟାଲ ଏକା ଛାଡ଼ି ଦେଇ ଆସିବା କ'ଣ ଠିକ୍ ହେଲା?
ସେମିତି ନ କରିଥିଲେ ତୁମକୁ ଘରେ ଆଣି କେମିତି ଡ୍ରପ୍ କରିଥାନ୍ତି। ବ୍ୟସ୍ତ ହୁଅନି, ମୁଁ କ'ଣ ଟିକେ ଖାଇଦେବି, ଦାଦାଙ୍କ ପାଇଁ ତାଙ୍କ ଖାଇବା ପ୍ୟାକ୍ କରି ହସ୍ପିଟାଲ ଫେରିଯିବି। କିନ୍ତୁ ଶୁଣ, ଯଦି ଦରକାର ପଡ଼େ ତାହେଲେ ରିତୁ କହିବ ତୁମ ପାଖରେ ଆସି ରହିବ। ମାନେ ଏବେ ଖାଲି ତୁମକୁ ତୁମ ନିଜ କଥା ଭାବିଲେ ହେବନି, ତୁମ ପେଟରେ ଯିଏ ବଢ଼ୁଛି ତୁମକୁ ତା କଥା ବି ଭାବିବା ପାଇଁ ପଡ଼ିବ, ବୁଝିପାରିଲ?
କିନ୍ତୁ ଏଜେ ମୁଁ ଗୋଟେ କଥା ବୁଝିପାରୁନି, ଜେଜେମାଙ୍କ ସହିତ ହଠାତ୍ ଏସବୁ କ'ଣ ପାଇଁ ଘଟିଲା? ଗାର୍ଗୀ କହିଲେ ସେସବୁ କିଛି ଜାଣିନାହାନ୍ତି, କିନ୍ତୁ ମୁଁ ଏସବୁ କିଛି ବି ବୁଝିପାରୁନି ଏଜେ।
ମାନେ ସବୁକିଛି ବହୁତ ମିସ୍ଟ୍ରିୟସ୍ ଲାଗୁଛି। ତମେ ଭାବ, ଏ ବାବାଙ୍କୁ ଆମ ଘରକୁ ଆଣି କିଛି ଲାଭ ତ ହେଲାନି ନା। ଫାଷ୍ଟ ତମ ଉପରେ ମର୍ଡ଼ର ଆଟେମ୍ପ୍ଟ, ତାପରେ ଜେଜେମାଙ୍କ ଆକ୍ସିଡେଣ୍ଟ। ସିରିୟସଲି ମୋତେ ଏସବୁ କିଛି ଠିକ୍ ଲାଗୁନି। ମାନେ ତୁମକୁ ମୁଁ ଆଗରୁ ବି କହିଥିଲି, ଏବେ ବି କହୁଛି, ଏ ପୂଜା ହୋମ ଯଜ୍ଞ ଦ୍ୱାରା ଆମର କିଛି ବି ଲାଭ ହେବନି।
ହଁ ଏଜେ, ଆପଣ ଯାହା କହୁଛନ୍ତି ସେସବୁ ସତ, କିନ୍ତୁ ଏବେ ବି ମୋତେ କାହିଁ ଲାଗୁଛି ବାବା ହିଁ ଏସବୁର ସମାଧାନ କରିପାରିବେ। ଆମେ ତ ସବୁ ତାଙ୍କ ଚମତ୍କାର ଦେଖିଲେ ନା। ଆମ ଅଗଣାରେ ସେ କଳା ଜାଦୁର ଜିନିଷ ସବୁ ପୋତା ହେଇଛି ବୋଲି ସିଏ ହିଁ ତ ଖୋଜିକି ବାହାର କଲେ, ଆଉ ଗଙ୍ଗା ଜଳ ଆଉ ତିଳରେ ସେ ନିଆଁ କେମିତି ଲଗେଇ ପାରିଲେ? ଏସବୁ ଚମତ୍କାର ନୁହଁ ତ ଆଉ କ'ଣ?
ନା, ଏସବୁ ଚମତ୍କାର ନୁହଁ। I think ଏସବୁ ଟ୍ରିକ୍, ମିରାକିଲ୍, ମ୍ୟାଜିକ୍, ଯେମିତି ମ୍ୟାଜିସିଆନ୍ କରନ୍ତି, ହାତର ସଫାଇ ବି ତାକୁ କୁହାଯାଏ। ତମେ ଯାହା କହିଲ ମୁଁ ଏସବୁ କଥା ଶୁଣିଲି, କିନ୍ତୁ ମୁଁ ସେ ବାବାଙ୍କ ପାଖରେ ଯେଉଁ ଗଙ୍ଗା ଜଳ ଅଛି ଆଉ ସେ ତିଳ, ସେସବୁ କ'ଣ ମୁଁ ତାକୁ ଟେଷ୍ଟ ନିଶ୍ଚିତ କରିବି।
ଟେଷ୍ଟ?
ହଁ, କାହିଁକିନା ଏମିତି ବହୁତ କେମିକାଲ୍ସ ଅଛି ଯାହା ପାଣି ପରିକା ଦେଖା ହୁଏ, କିନ୍ତୁ ତା ଦ୍ୱାରା ନିଆଁ ଜଳିପାରିବ। ହେଇପାରେ ସେ ଗଙ୍ଗା ଜଳ ଆଉ ତିଳ କିଛି ଗୋଟେ କେମିକାଲ ହେଇଥିବ।
ହଁ ହେଇପାରେ, ଆପଣ ଠିକ୍ କହୁଛନ୍ତି, କିନ୍ତୁ ଏକଥା ତ ମୋ ମାଇଣ୍ଡକୁ ଆସିନଥିଲା। ଆଉ ଗୋଟେ କଥା, ସେ ବାବା ଆମକୁ ମିଛ କଥା କ'ଣ ପାଇଁ କହିବେ?
ମୁଁ କେମିତି କହିବି କାହା ମନରେ କ'ଣ ଚାଲିଛି, ମୁଁ ତ ଜାଣିନି ନା।
ଏ ଯେ ଏବେ ଆମ ପାଇଁ ଜରୁରୀ କଥା ଏଇଆ ଯେ ଜେଜେମା କେମିତି ପଡ଼ିଗଲେ। ସେ ଯେଉଁ ପଡ଼ିଗଲେ ସେଟା ଗୋଟେ ଆକ୍ସିଡେଣ୍ଟ ଥିଲା ନା ଆ ପଛରେ ଆଉ କିଛି କାରଣ ଅଛି, ସେ କଥା ଆମକୁ ଜାଣିବାକୁ ପଡ଼ିବ। ଆଉ ଜେଜେମାଙ୍କର ସେନ୍ସ ଫେରିଲା ପରେ ହିଁ ଆମେ ଏକଥା ଜାଣିପାରିବା।
ରାଇଟ୍, you right. ଏବେ ଜେଜେମା ସେନ୍ସକୁ ଫେରିବା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ। ଚା ପିଇ ସାରିଲା ପରେ ମୁଁ ହସ୍ପିଟାଲ ପାଇଁ ବାହାରିଯିବି। ଦାଦା ରାତି ସାରା ଶୋଇନଥିବେ, ବହୁତ ଟାୟାର୍ଡ଼ ଥିବେ। ମୁଁ ଗଲେ ସେ ଆସିକି ଫ୍ରେଶ୍ ହେବେ।
ହଁ, ତୁ ଯା।
ଏ ଯେ ମୁଁ ବି ଆପଣଙ୍କ ସାଙ୍ଗରେ ଯିବି।
ତୁମେ ଯିବା କିଛି ଏବେ ଦରକାର ନାହିଁ। କିଛି ବି ଅର୍ଜେଣ୍ଟ ହେଲେ ମୁଁ ତୁମକୁ କଲ୍ କରିବି। ଏବେ ଘରେ ରୁହ, ରେଷ୍ଟ ନିଅ।
କାହିଁକି? ଆପଣ କ'ଣ ମୋତେ ଆପଣଙ୍କ ସାଙ୍ଗରେ ନେବା ପାଇଁ ଡରୁଛନ୍ତି?
ଆରେ ଡରିବି କ'ଣ ପାଇଁ? ତୁମର କଣ୍ଡିସନରେ ତୁମେ କେୟାରଫୁଲ୍ ରହିବା ନିହାତି ଜରୁରୀ।
ହଁ ମାନି, ଅଭି ଠିକ୍ କଥା କହୁଛି। ତମର କୁଆଡ଼େ ବି ଯିବା ଦରକାର ନାହିଁ, ତମେ ଏଇଠି ରହିକି ରେଷ୍ଟ ନିଅ।